ଦେଖନ୍ତୁ, ଗୋଟେ ପିଲା ସନ୍ଧ୍ୟାବେଳେ ସ୍କୁଲ ଯିବ। ସନ୍ଧ୍ୟାବେଳେ ସ୍କୁଲ ଯିବୁଟି? ତ ଆଜିର ଇଭିନିଂ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଯେହେତୁ ମର୍ଣ୍ଣିଂରେ ଆଜି ବ୍ଲଗ୍ କରି ହେଇନି, କାରଣ ଆଜି ନେଟ୍ ପ୍ରୋବ୍ଲେମ୍ ସକାଶେ କିଛି ବି ହେଇପାରୁନି, ମାନେ ଆଉ ଭିଡ଼ିଓ ବି ପୋଷ୍ଟ କିଛି ହେଲାନି। ତ ସେଥିପାଇଁ କିଛି ମାନେ ଭିଡ଼ିଓ କରିନି। ଛାଡ଼େ ପାଠଟା। ତ ଏବେ ସେ ବାହାରିଛି ସନ୍ଧ୍ୟାବେଳେ କୁଆଡ଼େ, ତାକୁ ଟିକେ ପଚାରନ୍ତୁ କୁଆଡ଼େ ବାହାରିଛି?
ଫଟୋ ଉଠେଇବା।
କୋଉଠିକି?
ଫଟୋ ଉଠେଇବା।
ତ ଏବେ ସେ ଯାଉଛି ଟିକେ ଫଟୋ ଉଠେଇବ, ତାର ପାସ୍ ଫଟୋ ଦରକାର। ତ ସ୍କୁଲରେ କାଲି ନେଇକି ଯିବ। ତ ଏବେ ଆମେ ଚାଲିଲୁ, ପାସ୍ ଫଟୋ ଉଠେଇବୁ। ତ ଏଠି ତା ବାବା ତାକୁ ରେଡ଼ି କରୁଛନ୍ତି, ମୁଁ ବି ଏଠି ରେଡ଼ି ହେଇଗଲିଣି। ଟିକେ ପାଉଡ଼ର ଲଗାଉଛି। ବୋପା, କାଳିଆ ବୁଆକୁ ଦେଖ। ଟିକେ ମୁହଁ ଟିକେ କଲୁ, କେମିତି କରୁଛୁ ସେଇଭଳିଆ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତ ଏବେ ଆମେ ବାହାରିଲୁ, ଚାଲନ୍ତୁ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଦେଖିବେ କେମିତି ସେ ଫଟୋ ଉଠାଉଛି, କ'ଣ କରୁଛି ଆଉ କ'ଣ ବୁଲାବୁଲି ଟିକେ କରିକି ଆସିବୁ।
ତ ତାପରେ ସାଙ୍ଗମାନେ, ଆମେ ଏଇଠି ବାହାରି ପଡ଼ିଲୁ। ତ ଆମେ ଏବେ ବାହାରିଲୁ। ତ ଏଠି ଆସି ପହଞ୍ଚି ସାରିଲା ପରେ ମୋ ପୁଅ ୱେଟିଂରେ ଅଛି, କାରଣ ଭିତରେ ଆଜି ବହୁତ ଗହଳି ଥିଲା। ତାପରେ ମୋ ପୁଅ ଫଟୋ ଉଠାଇ ସାରିଲା ପରେ ପୁଣି ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତ ଏଠି ଟିକେ ମୁଁ ବସିକି ପବନ ଖାଉଛି। ତ ମୋ ପଛପଟେ ଗୋଟେ ସୁନ୍ଦର ଝିଅଟେ ଅଛି। ତ ଏଠି ମୋ ପୁଅର ଭିଡ଼ିଓ ଏଡ଼ିଟିଂ ଚାଲିଛି, ଦେଖନ୍ତୁ, ଭିଡ଼ିଓ ଏଡ଼ିଟିଂ ଚାଲିଛି। ଏ ମୁହଁ ତାର, ଓହୋ, ପୁରା ଶାନ୍ତଶିଷ୍ଟ ପିଲାଟା ପୁରା ନା, ପୁରା ଶାନ୍ତଶିଷ୍ଟ ପିଲାଟା। ତ ଏଠି ଟିକେ ଭଗବାନଙ୍କୁ ଦର୍ଶନ ଟିକେ ବି ହେଇଗଲା ଆଜି। ତ ଏଠି ଭଗବାନଙ୍କୁ ଦର୍ଶନ, ସାଇବାବା ଆଉ ଗଣେଶ ଠାକୁର ଅଛନ୍ତି।
ହଁ।
ଗୁପଚୁପ ଖାଇନାହାନ୍ତି।
ଚାଲିଲୁ, କ'ଣ ଖାଇବା କହିଦେ। ତ ମୁଁ ଯାଉଛି ଗୁପଚୁପ ଖାଇବାକୁ।
ଗୁପଚୁପ ଖାଇବି।
ଏଇଠି କ୍ୟାମେରା ବନା। ନିଦ ହେଲାନି, ନିଦ ହେଲା, ନିଦ ହେଲା। ଗୁପଚୁପଟା କେମିତି ଲାଗିଲା? ଭଲ ଲାଗିଲା?
ଖାଇଲାନି।
ମୁଁ ଖାଇନି, ମୁଁ ବା ଖାଇଛି ଗୁପଚୁପ ଆଜି। ତ ସାଙ୍ଗମାନେ, ଏଇଟା କୋଉ ଜାଗା କହିଥିଲୁ? ଲିଙ୍ଗରାଜ ମନ୍ଦିର କହିଦେ।
ଲିଙ୍ଗରାଜ ମନ୍ଦିର। ଆଉ ଏଠି ରଥ ଟଣା ହଉଥିଲା, ଅଧିକ ଲୋକ।
ଲିଙ୍ଗରାଜ ମନ୍ଦିର।
ଆଉ ତାପରେ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଖାଇ ପିଇକି ଟିକେ ଗୁପଚୁପ୍, ଫ୍ରୁଟ୍ ସାଲାଡ଼ ଖାଇକି। ତ ଲିଙ୍ଗରାଜ ମନ୍ଦିର ଏଠି ଦର୍ଶନ ଦେଖନ୍ତୁ, ଦୂରରୁ ଥାଇକି ଟିକେ ଲିଙ୍ଗରାଜ ମନ୍ଦିର ଦର୍ଶନ ହେଇଗଲା। ତାପରେ ଏଠି ଆସି ଟିକେ ଥଣ୍ଡା ଫଣ୍ଡା ପିଇକି ଘରକୁ ଆସିଲୁ। ଘରକୁ ଆସି ସାରିଲା ପରେ ମୋର ଏଠି ଆରମ୍ଭ ହେଇଗଲା ରୋଷେଇ। ପୋଟଳ କଟା ହେଇଛି, ପୋଟଳ ଆଳୁ ଟିକେ ଭଜା ହେବ ଆଉ ରୁଟି ହେବ। ତ ରୁଟି ତ ହେଇସାରିଛି, ଆଉ ଖାଲି ପୋଟଳ ଆଳୁ ଭଜାଟା ମୁଁ କରିବି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଟିକେ ରେଷ୍ଟ ନେବୁ, ପୁଣି କାଲି ସକାଳୁ 5ଟାରେ ଉଠିକି ପୁଣି ତାକୁ ସ୍କୁଲ ଛାଡ଼ିବ। ତ ଏବେ ଯେଉଁ ଫଟୋଟା ଉଠେଇଛି ମୋ ପୁଅର, ସାଙ୍ଗମାନେ ଦେଖନ୍ତୁ, ତାର ଆଗ ବେଳର ଫଟୋ ଆଉ ଏବେକାର ଫଟୋ। ଏଇଟା ହେଉଛି ତା ଆଗ ବେଳର ଫଟୋ, ନର୍ସରୀ ଯେତେବେଳେ ପଢ଼ୁଥିଲା ନର୍ସରୀର ଫଟୋ ଦେଖ। ଆଉ ତମେ ଏଥିରେ କହୁଥିଲ କ'ଣ ନା ଏଇ ଫଟୋଟା ଦେଇଦେବା ପାଇଁ, ଏଇଟା ହେଉଛି ତାର ଏବେକାର ଫଟୋ। ତ ଏବେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇଟା ହେଉଛି ଏବେକାର ଆଜିର ଫଟୋ, ଏଇଟା ହେଉଛି ନର୍ସରୀ ବେଳର ଫଟୋ। ତ ଦୁଇଟା ଫଟୋ କ'ଣ ସେମ୍ ଲାଗୁଛି ନା ଅଲଗା ଅଲଗା ଲାଗୁଛି? ତ ତା ବାବା କହୁଥିଲେ ସ୍କୁଲରେ ଏଇ ଫଟୋଟା, ପୁରୁଣା ଫଟୋଟା ଅଛି, ଦେଇଦିଅ। ଏଇଟା ଛୋଟ ବେଳର ଫଟୋ, ଏଇଟା ଏବେର ଫଟୋ। କେମିତି ଦେଖାଯାଉଛି ଭାଇଆ ଦେଖ, ହେଲା, ଦେଖନ୍ତୁ। ତ ଏବେ ତାର ଫଟୋ ଉଠେଇକି ଆସିଲା ପରେ ଏଇ ଫଟୋଟା ତାର ଦିଆହେବ ସ୍କୁଲରେ। ଏଇଟା କିଏ?
କୋଉଟା ବଡ଼ କହିବି?
ଇଏ ବଡ଼ ଭାଇ, ଇଏ ସାନ ଭାଇ।
ବଡ଼ା ଓ ସାନା।
ତୁ ବଡ଼, ଇଏ ବଡ଼। ତା ନିଜ ଫଟୋ ଦେଖି ସେ ଜାଣିପାରୁନି, କହୁଛି ଯେ ଏଇଟା ମୋ ବଡ଼ ଭାଇ, ଇଏ ହେଉଛି ମୁଁ। କହୁଛି ଇଏ ହେଉଛି ମୁଁ, ଇଏ ହେଉଛି ମୋ ସାନ ଭାଇ। ବାଇଆ ତୁଟି ସିଏ ଟି। ତ ତାକୁ ମୁଁ ସାଙ୍ଗମାନେ ଏବେ ଦେଖେଇ ପାରିବିନି, କାରଣ ସିଏ ନା ବିନା ପ୍ୟାଣ୍ଟ ସାର୍ଟରେ ଅଛି, ତ ମୁଁ ତାକୁ ଆଉ ଦେଖେଇ ପାରିବିନି। ତ ଏଠି ତା ମୁହଁଟା ଖାଲି ଦେଖନ୍ତୁ। ତ ଏଠି ବିନା ପ୍ୟାଣ୍ଟ ସାର୍ଟରେ ବସିଛି। ତ ଏବେ ସାଙ୍ଗମାନେ ରୋଷେଇ ସରିଲା, ତ ଯାଉଛି ଖାଇବା ପିଇବା ବାଢ଼ିବି। ଆଗ ଆକୁ ଖୁଆଇକି ଟିକେ ଶୋଇଦିଏ, କାରଣ ଜଲ୍ଦି ସିଏ ଉଠିବ। ତାପରେ ତା ବାବା ଖାଇବେ, ତାପରେ ଘରେ ଶାଶୁ ଶ୍ୱଶୁର ହେରିକା ଖାଇକି ଶୋଇଲା ବେଳକୁ 12ଟା ରାତି କହିବାକୁ ଗଲେ। ତ ମୁଁ ଟିକେ ଭିଡ଼ିଓ ବି ଏଡ଼ିଟିଂ ମେନ୍ ହେଉଛି ଲଙ୍ଗ୍ ଭିଡ଼ିଓ ଟିକେ ପକେଇଲା ବେଳକୁ ପୁରା ବହୁତ ଟାଇମ୍ ଲାଗୁଛି। ତାପରେ ଏଠି 4-5 ଦିନ ହେଲାଣି ଦେଖୁଛି ଗୋଟେ ଭିଡ଼ିଓ ବି ଅପଲୋଡ଼ କରିବାକୁ ମାନେ ବହୁତ ଟାଇମ୍ ନେଉଛି। ତ ସେଥିପାଇଁ ବି ଏବେ ମୁଁ 2-3 ଦିନ ହେଲାଣି ଭିଡ଼ିଓ ବି ଠିକ୍ରେ ଅପଲୋଡ଼ କରି ହେଉନି। ତ ଯଦି କାଲି କି ପରଦିନ ଭିତରେ ଯଦି ଖରା ପାଗ ଟିକେ ଯଦି ହେବ, ତ ସେଥିପାଇଁ ମୋତେ ନେଟ୍ ଆସୁନି କ'ଣ ଜଣା ଅଛି। ତ ମୁଁ ତ ପ୍ରାୟ ସମସ୍ତଙ୍କୁ ବି ପଚାରି ସାରିଲିଣି, ସିଏ ବି କହୁଛନ୍ତି ନା ଆମ ଫୋନ୍ରେ ବି ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍। ତ ନେଟୱାର୍କ ପ୍ରୋବ୍ଲେମ୍ କ'ଣ ଏପଟେ ହେଇଛି ମୁଁ ବି ନିଜେ ଜାଣିପାରୁନି। ତ ଚାଲ ଦେଖିବା, ସେଥିରେ ଚାଲିଛି।
ଲଙ୍ଗ୍ ଭିଡ଼ିଓ ତ ନୁହେଁ, ସର୍ଟ ଭିଡ଼ିଓ, ମାନେ ବେଶୀ ଟାଇମ୍ର ଭିଡ଼ିଓ ବି କରିହେଉନି। ହେ, କ'ଣ ହେଲା? ହଁ, ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ତ ଯଦି କାଲି ପାଗ ମାନେ ନେଟୱାର୍କ ଟିକେ ଭଲ ଆସିଲା, ତ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ, ନହେଲେ ଅପଲୋଡ଼ ହେଇପାରୁନି ଟୋଟାଲି ଲଙ୍ଗ୍ ଭିଡ଼ିଓ କିଛି। ତ ଦେଖାଯାଉ କ'ଣ ହେଉଛି ଆଉ।